ମୋକ୍ଷମୂଳಂ ଗୁରୁ କୃପା, ମୋକ୍ଷମୂଳಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ସତ୍ୟପଥରେ ଆମେ ଜଣେ କୃପଣଙ୍କ ଉପରେ ଆଲୋଚନା କରିବା। ସତ୍ୟପଥକୁ କେତେ ଲୋକ ପାଇଛନ୍ତି, ତା ଭିତରେ ଜଣେ କୃପଣ, ସେ କୃପଣଙ୍କର ନାଁ ହେଉଛି ପ୍ରବୀର। କାହାଣୀଟିର ନାଁ ହେଉଛି କୃପଣ ପ୍ରବୀର। ସେଇ ବିଷୟରେ ଆଜି ଆଲୋଚନା କରିବା। କିଏ ଧନ ଦୁଃଖୀ, କିଏ ତନ ଦୁଃଖୀ, କିଏ ମନ ଦୁଃଖୀ ତ କିଏ ଜନ ଦୁଃଖୀ। ଯାହା ପାଖରେ ଧନ ଅଛି ସିଏ କହିବ ମୋର ଲୋକ ନାହିଁ, ତାର ସନ୍ତାନ ନାହିଁ ଦୁଃଖୀ। ଯାହା ପାଖରେ ସନ୍ତାନ ଅଛି ତାର ଧନ ନାହିଁ ଦୁଃଖୀ। କିନ୍ତୁ ତୁଳସୀ ଦାସ କହିଲେ ହରି ଭଜନ ବିନା ସବୁ ଜନ ଦୁଃଖୀ। ହରି ଭଜନ ବ୍ୟତୀତ କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଜି କହିଲେ କେତେ ଲୋକ ସଜେଇବାରେ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ କେତେ ଲୋକ ଖାଇବାରେ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି ନା ଖାଇବାରେ ଖର୍ଚ୍ଚ କରନ୍ତି ନା ସଜେଇବାରେ ଖର୍ଚ୍ଚ କରନ୍ତି, ଖାଲି ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା ଖାଲି ଗଚ୍ଛିତ କରି ଚାଲନ୍ତି। ସେ ଟଙ୍କା କିଏ ଖାଏ? ତାକୁ ଲାଷ୍ଟକୁ କେହି ଖାଆନ୍ତିନି। ଠିକ୍ ସେମିତି ଜଣେ ଥିଲେ, ତାଙ୍କ ନାମ ଥିଲା ପ୍ରବୀର। ଏତେ ପଇସାରେ ଲୋଭ ଥିଲା, ଦିନ ରାତି ଦିନ ରାତି ଖାଲି ପଇସା ହିଁ ପଇସା କମେଇବାରେ ଲାଗନ୍ତି। ବିନା ଛୁଙ୍କର ଡାଲି ବି ଖାଆନ୍ତି। ପଇସାଟିଏ ଖର୍ଚ୍ଚ କରିବା ପାଇଁ ସିଏ କୁଣ୍ଠାବୋଧ କରନ୍ତି, କାହିଁକି ମୁଁ ପଇସା ଖର୍ଚ୍ଚ କରିବି? ଖାଲି ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲେ, ତା ଉପରକୁ ତା ଉପରକୁ ପଇସା ରଖି ଚାଲନ୍ତି। ଆଜି ମଣିଷ, ଆଗରୁ ମଣିଷକୁ କୁହାହେଉଥିଲା ମଣିଷ ଭିତରେ ଦେବତ୍ୱ ଶକ୍ତି ଟିକେ ଥିଲା, ଅନ୍ୟ ପ୍ରତି ସେ ଉଦାର ହେଉଥିଲା। କିନ୍ତୁ ଆଜିର ମଣିଷ ଦେବତାରୁ ଟିକେ କମ୍, ପଶୁରୁ ଟିକେ ଅଧିକ। ପଶୁ ଯେମିତି କ'ଣ କରୁଛି ନା ଖାଉଛି, ପିଉଛି, ଶୋଉଛି, ଛୁଆ ଜନ୍ମ କରୁଛି, ବାସ୍। ମଣିଷ ଯଦି ସେୟା କରିବ, ଟଙ୍କା ଇନକମ୍ କରିବ, ବଢ଼ିଆ ଘରେ ରହିବ, ଖାଇବ, ପିଇବ, ସନ୍ତାନ ଜନ୍ମ କରିବ ବା ସନ୍ତାନ ପରେ ସନ୍ତାନକୁ ପାଠ ପଢ଼େଇବ, ବାସ୍ କାମ ସଇଲା ଯିବ। କିନ୍ତୁ କଲା କ'ଣ? ମନୁଷ୍ୟ ମନରେ ଆଜି ପଶୁତ୍ୱ ଜାଗି ରହିଛି, ବ୍ୟଭିଚାର ବିଭୀଷିକା ଆହ୍ୱାନ କରୁଛି। ଧର୍ମ ନାମେ ଅଧର୍ମକୁ ଲୁଚାଇ ଧରି ରଖିଛି, କର୍ମ ନାମେ ଅକର୍ମକୁ କରି ସେ ଚାଲିଛି। ସେ ତ ବଡ଼ ଅଜ୍ଞାନୀ ଅଛି, ଶ୍ରେଷ୍ଠ ଜୀବ ବୋଲି ଆଜି ଗର୍ବ କରୁଛି।
ସେ ତ ବଡ଼ ଜ୍ଞାନୀ ଅଛି, ଶ୍ରେଷ୍ଠ ଜୀବ ବୋଲି ଆଜି ଗର୍ବ କରୁଛି।
କହିଲେ ମନୁଷ୍ୟ ମନରେ ଆଜି ପଶୁତ୍ୱ ଜାଗି ରହିଯାଇଛି। ପଶୁ ଆଜି କିନ୍ତୁ ପଶୁ ଟିକେ କିନ୍ତୁ ବାଗେଇ ଯାଇଛନ୍ତି, ଅନ୍ୟକୁ ଦରଦି ଦେଖାଉଛନ୍ତି, କିନ୍ତୁ ମଣିଷର ଆଜି ଦରଦି ଟିକେ କମିଯାଇଛି। ଏଠି ଶ୍ରେଷ୍ଠ ଜୀବ ବୋଲି ମୁଁ ଆଜି ଯେଉଁ ଗର୍ବ କରୁଛି, ଇଏ ଗର୍ବ କୋଉଥିରେ? ଇଏ କୃପଣ କ'ଣ କରନ୍ତି ନା ଦୈନିକ ପଇସା ଉପରେ ପଇସା ରଖି ଚାଲନ୍ତି, ଆଡ଼େ ପିଲା ଆଉ ସ୍ତ୍ରୀ ଖର୍ଚ୍ଚ କରି ଚାଲନ୍ତି। ହଠାତ୍ ଦିନକର ଘଟଣା ହେଇଛି, ଯମଦେବତା ଚିତ୍ରଗୁପ୍ତ ପଞ୍ଜିକା ଦେଖୁଛନ୍ତି, ଆରେ ଏ ଲୋକଟା ଦିନେ ବି ଠାକୁରଙ୍କୁ ଡାକେ ନାହିଁ, ଦିନେ ବି ଇଏ ଭଲ ଅର୍ଥରେ ପଇସାଟିଏ ଖର୍ଚ୍ଚ କରେ ନାହିଁ, ଖାଲି ଟଙ୍କା ଉପରେ ଟଙ୍କା ରଖି ଚାଲିଛି, କରୋଡ଼ କରୋଡ଼ ଟଙ୍କା।
ଯମଦେବତା କହିଲେ, ସମୟ ସରି ଆସିଲାଣି, ଦିନେ କୃପଣ ପାଖକୁ ମୋତେ ଯିବାକୁ ପଡ଼ିବ, ତାକୁ ଆଣିବାକୁ ପଡ଼ିବ ଭାବିକି ସେ ଆସି ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି, ଯଦି ସମୟ ପୂର୍ବରୁ ଯମଦେବତା ଆସିଲେ, ଗୋଟିଏ ଥାଏ ମୃତ୍ୟୁ, ଗୋଟିଏ ଥାଏ ଅପମୃତ୍ୟୁ। ଯମଦେବତା କହିଲେ, ଆଜି ସେ କ'ଣ କରିଛି, ମୁଁ ଟିକେ ତାକୁ ତା ପାଖକୁ ଯିବି। ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ପ୍ରବୀରକୁ କହିଲେ, ଏ ତୋର ସମୟ ସରିଲା, ତୋତେ ଯିବାକୁ ହବ। କହିଲେ, କ'ଣ ପାଇଁ? ତୁମେ କିଏ ଜାଣିଛ? କାହା ସାଙ୍ଗରେ କଥାବାର୍ତ୍ତା ହେଉଛ? ଯମ କହିଲେ, ଆରେ ହଁ ଜାଣିଛି। ନା, ଆରେ ମୁଁ କୋଟିପତି ପ୍ରବୀର, ମୋ ସାଙ୍ଗରେ କଥା ହେବା ପାଇଁ 5 ଖଣ୍ଡ ଗାଁରେ କେହି ନାହାନ୍ତି ଯିଏ ମୋ ସହିତ କଥା ହେବ, ଟକ୍କର ଦେବ। ତୁମେ କିଏ ସିଧା ଚାଲି ଆଇଲ? ଗୋଟା ମଇଁଷି ପିଠିରେ ବସିକିରି ଆସିଗଲେ। କହିଲେ, ଚାଲ। ଯମ ଦେବତା କହିଲେ, ଆରେ କୋଇ ଅର୍ବପତି ହଉ ବା ଖର୍ବପତି ହଉ, କୋଟିପତି ହଉ, ଲକ୍ଷପତି ହଉ, ସମସ୍ତଙ୍କର ପତି ହେଉଛି ମୁଁ ଜନ୍ତୁପତି। ଯମରାଜା କହିଲେ, ଯେଉଁମାନେ କେବଳ ଧନ ସମ୍ପତ୍ତି କହୁଛନ୍ତି, ଧନ ତନୟ ସୁଖ ସେ ଶରୀର ଅନ୍ତେ ନରକେ ପଶେ। କହିଲେ, ଏଇ ଧନ ପାଇଁ ସମ୍ପତ୍ତି ପାଇଁ ଯେଉଁମାନେ ତା ଭିତରେ ଯେମିତି ଚେପଟି ହେଇକି ଲାଗିକି ରହିଯାଇଥାନ୍ତି, କହିଲେ ଲାଇଟ୍ ଜଳିଲେ ଯେମିତି ପୋକ ଯାକ ଧାଇଁ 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 ଲାଇଟ୍ ପାଖକୁ ପଳେଇ ଆସନ୍ତି ଏବଂ ସେଇଥିରେ ଚିପକିକିରି ଲାଗିଯାଆନ୍ତି। ଗୁଡ଼ ଥୁଆ ହେଲେ ଯେମିତି ତା ଦେହରେ ଜନ୍ଦା ସେ ଗୁଡ଼ ପାଖକୁ ଯାଆନ୍ତି, କିନ୍ତୁ ସେ ଗୁଡ଼ରେ ଏମିତି ଲେପଟେଇ ହେଇଯାଆନ୍ତି, ଯେତେବେଳେ ଯିବା ପାଇଁ ଚାହାନ୍ତି ସେତେବେଳେ ଆଉ ସେ ଜନ୍ଦା ଯାଇପାରେ ନାହିଁ, ତାର ସବୁଯାକ ଗୋଡ଼ ତା ପକ୍ଷୀ ସବୁ ଚେପଟି ଲାଗିଯାଇଥାଏ, ଯାହାଫଳରେ ସେ ମରିଯାଏ। କହିଲେ, ଜାଣିପାରୁନ, ତୁ ନିଜକୁ ଦୁଃଖ ଦେଇକିରି ଭଲ ଖାଇବିନି, ଭଲ ପିନ୍ଧିବିନି। କହିଲେ, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଯେତିକି ତମେ ଦୁଃଖ ଦେଇ ଶରୀରକୁ ଏ ସମ୍ପତ୍ତି ବାଡ଼ି ଯାହାକୁ ଠୁଳ ଉପରେ ଠୁଳ ଉପରେ କରି ଚାଲିଛ, ସେ କ'ଣ ହବ ଜାଣିଛ? ତମକୁ ଏଠୁ ଯିବାକୁ ପଡ଼ିବ। ମୁଁ ଆଇଲି ଯମରାଜା। କହିଲେ, ଓ ତୁମେ ଯମରାଜା? କହିଲେ, ଏବେ ତମକୁ ଯିବାକୁ ପଡ଼ିବ। ଯମରାଜା ଯେଉଁଦିନ ଆସିବେ, ସିଏ ଯିଏ ହେଇଥାଉ, ମୃତ୍ୟୁ ଆପଣଙ୍କ ପଛେ ପଛେ ପହଞ୍ଚିଯିବ। କୃପଣ କହୁଛି, ଆରେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମେ ଯୋଉଠି ବି ଥାଅ, କିନ୍ତୁ ସେଠି ଯମରାଜା ପହଞ୍ଚିଯିବେ। କୃପଣ କହୁଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ସତରେ କ'ଣ ସେୟା ଠିକ୍? ଯଦି ଦଣ୍ଡେ ନିମିଷେ ପ୍ରାଣ ଥିବ, ତାହେଲେ ମୋତେ ଜ୍ୱର ହେଲେ ମୁଁ ମେଡ଼ିସିନ କାହିଁ ଖାଇବି? ଏ ଦଣ୍ଡେ ନିମିଷେ ପ୍ରାଣ ଇଏ କେତେ ଦୂର ସତ୍ୟ ବା ଇଏ ସତ୍ୟଟା କ'ଣ ପାଇଁ ଲେଖା ହେଇଛି ନା, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତରେ ଯଦି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ, ତାହେଲେ ଆମକୁ ଜ୍ୱର ହେଇଛି, ଆମେ କାହିଁକି ମେଡ଼ିସିନ ଖାଇବା? ଆମକୁ ଜ୍ୱର କିଛି ଦେହ ଖରାପ ହେଇଛି, ଆମେ କାହିଁକି ଡାକ୍ତର ପାଖକୁ ଯିବା? ଆମର ତ ଯଦି 120 ବର୍ଷ ଲେଖା ହେଇଛି ଆୟୁଷ, ଆମେ ଯାହା କଲେ ବି 120 ବର୍ଷ ବଞ୍ଚିବା, ତ ଯିବା କାହିଁକି? କହିଲେ ନା, ଏ ଧର୍ମ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତି ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଠି ଯମ ଦେବତା କହୁଛନ୍ତି ନା, ଧନ ଆଉ ଧର୍ମ ଦୁଇଟା ଯାକ ଅଲଗା ଅଲଗା। ତୁମେ ଜମା ବି ଧର୍ମ କଲନି, ଖାଲି ଧନ ଧନ ଧନ। ଯଦି ଧନ ଆଗ ଗଛ, ତମ ଘରର ଆଗରେ ଥିବା ଦୁଇଟା ଗଛ ଯଦି ଧନ ହୁଏ, ପଛରେ ଥିବା ଗଛ ଧର୍ମ।
ତମେ ଯଦି ଆଗ ଗଛରେ ପାଣି ଢାଳିବ ତ ପଛ ଗଛ ନିଶ୍ଚିତ ମରିଯିବ। କହିଲେ ଦୁଇଟା ଯାକରେ ପାଣି ଦେବା କଥା, ବାଲାନ୍ସ ମେଣ୍ଟେନ୍ କରିବା କଥା, କିନ୍ତୁ ତୁମେ କେବଳ ଆଗରେ ଦେଲ, କେବଳ ଏଇ ଧନରେ ଥୋଇଲ, ପାଣି ଦେଲ, ପଛ ଗଛ ତୁମର ମରିଗଲା। ତେଣୁ ଆଇଲି ମୁଁ ନେବା ପାଇଁ, ତୁମର ଧନ ସବୁ ଧର୍ମ ସବୁ ନଷ୍ଟ ହେଇଯାଇଛି। ଏବେ ପ୍ରବୀରର ମୁଣ୍ଡରେ ପଶିଲା, ଆରେ ସତରେ ତ ମୋତେ ଯମ ନେଇଯିବେ, ପଇସା ଅଛି ନା ଅହଙ୍କାର ଅଛି। କହୁଛି ଠିକ୍ ଅଛି, ତମେ ଗୋଟେ କାମ କର, 10 ଲକ୍ଷ ଟଙ୍କା ନିଅ, ଯାଅ, କାଲି ଆସିବ, ମୁଁ ଯିବି। ଯମ କହୁଛନ୍ତି ଚଳେ ନାହିଁ ଭଗବାନଙ୍କ ପାଖେ ଲାଞ୍ଚ ଆଉ ଚାଲାକି। ହଁ,
ଚଳେ ନାହିଁ ଭଗବାନଙ୍କ ପାଖେ ଲାଞ୍ଚ ଆଉ ଚାଲାକି।
ଏ ପ୍ରଭୁ ଦରବାରରେ ହିସାବ କିତାବ ନଥାଏ କିଛି ବାକି। ହଁ,
ପ୍ରଭୁ ଦରବାରରେ ହିସାବ କିତାବ ନଥାଏ କିଛି ବାକି।
ପୁଣ୍ୟର ନୌକା ପାରି ହୋଇଯାଏ।
ପୁଣ୍ୟର ନୌକା ପାରି ହୋଇଯାଏ।
ପାପି ନିଜେ ବୁଡ଼ିଯିବ। ମୋର ପ୍ରଭୁ, ମୋର ପ୍ରଭୁ, ମୋର ପ୍ରଭୁଙ୍କ ଦରବାରରେ ସମସ୍ତଙ୍କର ହିସାବ।
ମୋର ପ୍ରଭୁଙ୍କ ଦରବାରରେ ସମସ୍ତଙ୍କ ହିସାବ।
ଭାଇ ଯିଏ ଯେମିତି କର୍ମ କରିବ, ହଁ,
ଯିଏ ଯେମିତି କର୍ମ କରିବ
ସେମିତି ଫଳ ପାଇବ। ମୋର ପ୍ରଭୁ, ମୋର ପ୍ରଭୁ, ମୋର ପ୍ରଭୁଙ୍କ ଦରବାରରେ ସମସ୍ତଙ୍କର ହିସାବ। ମୋର ପ୍ରଭୁଙ୍କ ଦରବାରରେ ସମସ୍ତଙ୍କର ହିସାବ।
ମୋର ପ୍ରଭୁଙ୍କ ଦରବାରରେ ସମସ୍ତଙ୍କ
ହିସାବ। କହିଲେ ଆରେ ତୁ ମୋତେ ଲାଞ୍ଚ ଦଉଛୁ, କହୁଛୁ 10 ଲକ୍ଷ ଟଙ୍କା ନେଇ ପଳେଇବି, ହେଇପାରିବ ନାହିଁ। ଇଏ ଯମ ଦେବତା କସ୍ମିନ କାଳେ କଦାପି ତୋ କଥା ମୁଁ ଶୁଣିବି ନାହିଁ। କହିଲା ପ୍ରବୀର ଭାବୁଛି, ଆରେ ଟଙ୍କାଟା ଟିକେ କମିଗଲା ବୋଧେ, ଇଏ ଟିକେ ବଡ଼ ପାଟିଆ ତ, ଇଏ ସ୍ୱୟଂ ଯମ ଦେବତା ଆଇଛନ୍ତି, ଆଙ୍କୁ ଆଉ ଟିକେ ବୋଧେ ଦରକାର। କହିଲା ହଉ, ଯଦି ଟଙ୍କା ପୋଷେଇଲାନି 10 କୋଟି ଟଙ୍କା ନିଅ, ହେଲା, ମୋତେ ହାଫ୍ ଆଜି ଦିନର 12ଟା ପର୍ଯ୍ୟନ୍ତ ଅନ୍ତତଃ ବଞ୍ଚିବାକୁ ଦିଅ। ମୁଁ ମୋ ପୁଅକୁ କହିଦେଇ କେଉଁ ବ୍ୟାଙ୍କରେ କେତେ ଟଙ୍କା ରଖିଛି, କାହାକୁ କେତେ ଟଙ୍କା ଦେଇଛି, ହିସାବ କିତାବ ଟିକେ ମୋ ପୁଅକୁ ଜଣେଇ ଦେ। ଯମ କହିଲେ ନା ନ ନ ନ, ହେବ ନାହିଁ, ତୁମକୁ ଇମିଡ଼ିଏଟଲି ଏବେ ମୋ ସାଙ୍ଗରେ ଯିବାକୁ ପଡ଼ିବ। କହିଲେ ଭଲ କଥା ହେଲା, ଇଏ ଲାଞ୍ଚ ନେବା ପାଇଁ ଚାହୁଁନାହାନ୍ତି। କହିଲେ ଠିକ୍ ଅଛି, ବ୍ୟାଙ୍କ ବାଲାନ୍ସ ଯେତେ ଅଛି ତୁମେ ବୋଧେ ଏତିକିରେ ମାନିବନି, ସବୁତକ ନେଇଯାଅ, ମୋର ଦରକାର ନାହିଁ, ତୁମେ ସବୁ ନେଇଯାଅ, କିନ୍ତୁ ମୋତେ ମାତ୍ର ଗୋଟିଏ ଘଣ୍ଟା ବଞ୍ଚିବାକୁ ଦିଅ। ଯମ କହିଲେ ନା ନା, ମନା କଲି ନା, ମୋ ପାଖରେ କିଏ ଲାଞ୍ଚ ଦେଇକିରି, ମୋତେ କିଏ ଟଙ୍କା ଦେଇକିରି, କହିଲେ ଟଙ୍କା ଦେଇକିରି ତମେ ହାତୀ ଦାନ୍ତର ପଲଙ୍କ କିଣିପାରିବ, କିନ୍ତୁ କେହି ନିଦ କିଣିପାରିବେ ନାହିଁ। ଟଙ୍କା ଦେଇକିରି ମୋଟା ମୋଟା ବହି କିଣିପାରିବା, କିନ୍ତୁ ଜ୍ଞାନ କିଣିପାରିବା ନାହିଁ। ଟଙ୍କା ଦେଇ ମାର୍କେଟରୁ ଆମେ ଖାଦ୍ୟ କିଣିପାରିବା, କିନ୍ତୁ ଭୋକ କିଣିପାରିବା ନାହିଁ। କହିଲେ ଏଗୁଡ଼ା ଟଙ୍କା ଦେଇକି ସବୁକିଛି କିଣା ହେଇପାରିବ, କିନ୍ତୁ ଆଶୀର୍ବାଦ ବା ଭଗବାନଙ୍କର ଆଶୀର୍ବାଦ କେବେ ଟଙ୍କାରେ କିଣା ହେଇପାରିବ ନାହିଁ। କହିଲେ ଭଲ କଥା ହେଲା, କ'ଣ ତାହେଲେ କରିବାକୁ ପଡ଼ିବ ତାଙ୍କର? କହିଲେ ଯିଏ ନ କରିବା କାମ କରନ୍ତି ତାଙ୍କୁ ତ ଏମିତି ଭୋଗିବାକୁ ପଡ଼େ। ତୁମକୁ ଯେଉଁ କାମ କରିବାକୁ ଦିଆଯାଇନଥିବ, ତୁମେ ଯଦି ସେଇ କାମ କଲ, ତୁମେ ଯଦି ନୋ ଏଣ୍ଟ୍ରିରେ ଗଲ, ଫାଇନ୍ ପଡ଼ିବ। କହିଲେ ମୁଁ ତ ସେଇଥିପାଇଁ ପଇସା ଦେଉଛି। କହିଲେ ନା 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 ନା, ପଇସା ଦେଲେ ହେବନି, ଆଉ କ'ଣ କରିବାକୁ ପଡ଼ିବ? ନା ତୁମକୁ ଏଇନା ଯିବାକୁ ପଡ଼ିବ, ସତ୍ସଙ୍ଗ କିଛି ନାହିଁ, ଦିନେ ବି କିଛି ପୁଣ୍ୟ କରିନ, ତୁମକୁ ଏଇନା ଫାଇନ୍ ଚଢ଼ିବାକୁ ପଡ଼ିବ। କ'ଣ ସେ ଫାଇନ୍ ଦେବି? ନା ଉପରକୁ ଯିବାକୁ ପଡ଼ିବ। କହିଲେ ଫିର୍ ବି ମୋତେ ଖଣ୍ଡେ ଚିଠି ଲେଖିବା ପାଇଁ ତ ସୁଯୋଗ ଦିଅ। କହିଲେ ହଁ ଠିକ୍ ଅଛି, ମୁଁ ଜୀବନ କାଳ ଭିତରେ ଯଦି କିଛି ବି ପୁଣ୍ୟ କରିଛି ଛୋଟରୁ ବଡ଼ ପର୍ଯ୍ୟନ୍ତ, କେବଳ ସିର୍ଫ ଗୋଟେ ଚିଠି ଲେଖିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ଯମରାଜା କହିଲେ ହଁ ଏତିକିଟା ଦେଇପାରିବି, ତୁମେ ଚିଠି ଖଣ୍ଡେ ଲେଖିବ। କହିଲେ ଚିଠି କାହାକୁ ଲେଖୁଛ? ନା ମୋ ପୁଅକୁ। ନା ପୁଅକୁ ବର୍ତ୍ତମାନ ଏଇ ଧନ ନା ଧର୍ମ ଦୁଇଟା ଭିତରୁ କ'ଣ ଶିଖେଇବ? କିନ୍ତୁ ପ୍ରବୀର ଲେଖୁଛି, ବାବୁରେ ଜୀବନରେ ଧନ କେବେ ବଡ଼ ନୁହଁ, କିନ୍ତୁ ସୁମନ।
ଆଜ୍ଞା।
ଫୁଟିଲା ଫୁଲ ଭଗବାନଙ୍କ ପାଖରେ ଲାଗେ ନା ମଉଳିଲା ଫୁଲ ଭଗବାନଙ୍କ ପାଖରେ ଲାଗେ?
ଫୁଟିଲା ଫୁଲ ଲାଗେ।
ଫୁଟିଲା ଫୁଲ ହେଉଛି ଯବାନୀ, ଯୁବକ। ମଉଳିଲା ଫୁଲ ହେଉଛି ବାର୍ଦ୍ଧକ୍ୟ। ଲୋକ କହନ୍ତି, ଆରେ ତୋର କ'ଣ ଏଇନା ବୟସ ହେଲା ଠାକୁରଙ୍କୁ ଡାକିବା ପାଇଁ? ବୁଢ଼ାପା ବାର୍ଦ୍ଧକ୍ୟ ଆସୁ ତୁ ଡାକିବୁ। କିନ୍ତୁ ଏଠି କୃପଣ ପ୍ରବୀର ପୁଅକୁ ଲେଖୁଛି, ଏ କୀର୍ତ୍ତନ କର ଯବାନୀରେ, ଆରେ ବୁଢ଼ାପା ଦେଖିଛି କିଏ?
କୀର୍ତ୍ତନ କରୋ ଜବାନ ରେ, ବୁଢ଼ାପା ଦେଖିଛି କିଏ?
କୀର୍ତ୍ତନ କର ଯବାନୀରେ। କହିଲେ ଯଦି ଏଇ କୀର୍ତ୍ତନ ଏଇ ସମୟରେ ନ କରିବ, କହିଲେ ଯବାନୀ ବିଗିଡ଼ି ଯାଏ, ଭବିଷ୍ୟତ ଅନ୍ଧକାର।
ଯବାନୀ ବିଗିଡ଼ି ଯାଏ, ଭବିଷ୍ୟତ ଅନ୍ଧକାର।
ଥଳ କୂଳ ମିଳେ ନାହିଁ, ହଁ,
ଥଳ କୂଳ ମିଳେ ନାହିଁ,
ସେ ଅଧର୍ମୀ ହୋଇଯାଏ।
କୀର୍ତ୍ତନ କରୋ ଜବାନ ରେ,
ବୁଢ଼ାପା ଦେଖିଛି କିଏ?
କୀର୍ତ୍ତନ କରୋ ଜବାନ ରେ।
ବୁଢ଼ା କହୁଛି, ପ୍ରବୀର ଲେଖୁଛି ଚିଠି, ବାବା ଜୀବନରେ ଧନକୁ ପଛରେ ପକେଇବୁ, ଧର୍ମକୁ ଆଗ କରିବୁ। ଜୀବନରେ ମୁଁ ପଇସା କମେଇବା ପାଇଁ 24 ଘଣ୍ଟା ସମୟ ଲଗେଇଲି, ଯଦି ମୁଁ ଗୋଟିଏ ଘଣ୍ଟା ତା ଭିତରୁ ଭଗବାନଙ୍କର ନାମ ନେଇଥାନ୍ତି, ଆଜି ଗୋଟିଏ ଚିଠି ଲେଖିବା ପାଇଁ ମୋତେ ଯମରାଜାଙ୍କ ପାଦ ତଳେ ପଡ଼ି ମୁଣ୍ଡ ଗିଡ଼ିଗିଡ଼େଇବାକୁ ପଡ଼ିନଥାନ୍ତା। କେତେ ଖୋସାମତ କଲି ଖାଲି ଗୋଟିଏ ଚିଠି ଲେଖିବା ପାଇଁ। ବାବୁ ତୁ ଏବେ ଧର୍ମ ରୂପୀ ଧନ କମେଇବୁ ଆଉ ଧନ ପଛରେ ଦୌଡ଼ିବୁ ନାହିଁ। ସବୁଦିନ ରାତି ପାଇଲେ ଭଗବାନଙ୍କୁ ନାମ ସ୍ମରଣ କରିବୁ। ଏଇଠି ତାର ମୁଣ୍ଡ ଯେଉଁ କୋଟିପତି, କରୋଡ଼ପତି, ଅର୍ବପତି ଥିଲି, ଏବେ ପ୍ରବୀରର ମୁଣ୍ଡ ଟିକେ ନଇଁଗଲା। ଯମରାଜା କହୁଛନ୍ତି, ଯାହାର ଉପରୁ ଡାକରା ଆସିବ, ସେ ଯାହା କରୁଥାଉ, କରୋଡ଼ପତି ହେଇଥାଉ, ଦିନେ ନା ଦିନେ ଯମରାଜାଙ୍କ ପାଦ ତଳେ ତା ମୁଣ୍ଡଟା ଦିନେ ନଇଁଯିବ। କହିଲେ ଆସିବ ଡାକରା ତ ଯିବାକୁ ପଡ଼ିବ, ମୁଣ୍ଡ ତୋର ସେ ନଇବାକୁ ହେବ।
ମୁଣ୍ଡ ତୋର ସେ ନଇବାକୁ ହେବ।
ଏଠି ରହି ନାହିଁ କା,
ଏଠି ରହି ନାହିଁ କାହା
ଗର୍ବ ଅହଙ୍କାର, ଦେବା ନାହିଁ ଦୁଃଖ
ମନରେ କାହାର।
କହିଲେ ଶେଷରେ ମୁଣ୍ଡ ତାର ନଇଲା। ଯମରାଜାଙ୍କ ସାଙ୍ଗରେ ଯିବା ପାଇଁ ସେ ଇଚ୍ଛୁକ ପ୍ରକାଶ କଲେ। ଏଇଠି ଶ୍ରୀ କୃପଣ ପ୍ରବୀର ତାର ନିଜ କଥା କହୁଛନ୍ତି, ହେ ମାନବ ସମାଜ, ଆଜି ଯେତେ ଲୋକ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଦୁଇଟାରୁ ଲୋକ ଧର୍ମକୁ ଡିଲିଟ୍ କରିଦେଲେ। ସମସ୍ତେ ଅର୍ଥ ଏଇନା ଫୁଲ୍ ବୋବାଲ, ଆଉ ମୋକ୍ଷକୁ ବି ଲୋକ ଡିଲିଟ୍ କରିଦେଲେ। ଧର୍ମ ଆଉ କାମ, କାହାର କେତେ କାମନା ଲାଳସା ରହିଛି ଆଉ କେତେ ଧନ, କହିଲେ ଦୁଇଟା ଆଜି ହଜି ଯାଉଛି, ଏ ଦୁଇଟା ପଛରେ ଲୋକ ଦୌଡ଼ିଛନ୍ତି। ତୁମେ ଆଜି ଯେଉଁ ସମୟ ବିତେଇ ଚାଲିଲ, ସମୟ ଗଡ଼ିଗଲା, ତୁମେ ବର୍ତ୍ତମାନ ମଉଳିଲା ଫୁଲ ହେଇଗଲ। ଏ ମଉଳିଲା ଫୁଲକୁ ଆଉ ତୁମେ କହିବ ବୁଢ଼ାପାରେ ଡାକିବି, ଯଦି ବୁଢ଼ାପା ନ ଆଇଲା ଜୀବନରେ, ବୁଢ଼ାପା ଆଇଲେ ଆଣ୍ଠୁଗଣ୍ଠି ଯଦି ନ ଚଳିପାରିବ ତ କେମିତି ହେବ? କୃପଣ ପ୍ରବୀର ଗୋଡ଼ ତଳେ ପଡ଼ିଗଲେ ବି ଯମ ହେଉଛନ୍ତି ନ୍ୟାୟର ପ୍ରତୀକ। ନେଇକିରି ଯିବେ ମାନେ ନେଇକିରି ଯିବେ। ସେଇଠି କୃପଣ ପ୍ରବୀର ମରିଗଲା। ମରିଗଲା ପରେ ଖବର ଗଲା, ଏଡ଼େ ବଡ଼ ଲୋକ ଏବଂ ତାର ଏତେ ଲୋକ ଜାଣିଛନ୍ତି, ତା ଦୋକାନରେ କେତେ ଲୋକ ବି ଖଟୁଥାନ୍ତି, ସମସ୍ତେ ଦୌଡ଼ିକି ଯାଇକିରି ଘରେ ପହଞ୍ଚିଲେ। ତା ସ୍ତ୍ରୀ ପୁଅଙ୍କୁ କହିଲେ, ମାଲିକଙ୍କର ରାମ ନାମ ସତ୍ୟ ହେଇଗଲା। ପୁଅ ବି ଆଶ୍ଚର୍ଯ୍ୟ, ସ୍ତ୍ରୀ ବି ଆଶ୍ଚର୍ଯ୍ୟ। ଏଇଠି ଭଗବାନ କହୁଛନ୍ତି, ମାନବ ଜନମ ପାଇଛୁ ଯଦି ରେ ଅରପି ଦେବା ଜନସେବାରେ।
ମାନବ ଜନମ ପାଇଛୁ ଯଦି ରେ, ଅରପି ଦେବା ସ୍ୱାର୍ଥ ଜନସେବାରେ।
ମାନବ ଜୀବନ। କହୁଛନ୍ତି, ଯଦି ଆମେ ମାନବ ଜନ୍ମ ପାଇଛନ୍ତି, ତାହେଲେ ଲୋକଙ୍କ ପାଇଁ କିଛି କରିବା ଦରକାର। କହିଲେ, କିଏ କରୁଛି? କହିଲେ, ଯେମିତି ଗାଈ ନିଜ କ୍ଷୀର ଅନ୍ୟକୁ ପିଆଏ, ବୃକ୍ଷ ନିଜ ଫଳ ଅନ୍ୟକୁ ଖୁଆଏ, ନଦୀରେ ପାଣି ଆସିଲେ ସିଏ ଯେମିତି ସାରା ସୃଷ୍ଟି ଜୀବରେ ତା ପାଣି ଲଗେଇ ଦିଏ, ଏ ମଣିଷ ତୁ ଏ ଜଗତକୁ ଆସିଲୁ, ପାଣି ତୁ ଫ୍ରି ଅଫ୍ କଷ୍ଟରେ ପାଉଛୁ, ବାୟୁ ତୁ ଫ୍ରି ଅଫ୍ କଷ୍ଟରେ ପାଉଛୁ, ଖରା ତୁ ଫ୍ରି ଅଫ୍ କଷ୍ଟରେ ପାଉଛୁ, ବର୍ଷା ତୁ ଫ୍ରି ଅଫ୍ କଷ୍ଟରେ ପାଉଛୁ। ସବୁ ଯଦି ଭଗବାନଙ୍କର ତୁ ଗ୍ରହଣ କରୁଛୁ, ତୋର ତ କିଛି ଦାୟିତ୍ୱ ଅଛି, ତୁ ଭଗବାନଙ୍କ ପାଇଁ କିଛି କରିବୁ। ଏତେବେଳେ କୃପଣର ପ୍ରବୀରର ସ୍ତ୍ରୀ ତା ପିଲା ଆସି ପହଞ୍ଚି ଯାଇଥିଲେ, ଯମରାଜାଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ, ନା, ଆମେ ଆଉ ଇଏ ବାପା ରଖିଯାଇଥିବା ଧନକୁ ଆମେ ଜଗତ କଲ୍ୟାଣ ଅର୍ଥରେ ଆମେ ଲଗେଇଦେବୁ। ଯେମିତି ଗାଈର କ୍ଷୀର, ଯେମିତି ଗଛର ଫଳ, ସେମିତି ମୋ ବାପାଙ୍କର ଏଇ ଯେଉଁ ସମ୍ପତ୍ତିକି ଆମେ ଜନକଲ୍ୟାଣରେ ଲଗେଇଦେବା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ସମୟ ଇସାରା ଦେଲାଣି, ଆମକୁ ଯିବାକୁ ହେବ। ଏଇ କାହାଣୀଟି ଏଇଠି ରଖିବାକୁ ପଡ଼ିବ। ଆଉ ମୁଁ ପୁଣି ଆସିବି ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ଆଉ ଆଜି ପାଇଁ ଏତିକିରେ ରହିବା, ପୁଣି ଦେଖାବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।